ଆବେ ଶଳା କାହ୍ନା, ବରୋବର।
ଯାଉଛି, ଯାଉଛି।
ଆବେ ଶଳା, ଯାଉଛି ଯାଉଛି, ନା ସାର୍ ହବ ପୁଅ।
ବା, ତୋ ଦେହ ପରା ଭଲ ନାହିଁ? ଔଷଧ ଖାଇବା କଥା ଡାକ୍ତର କହିଛୁ, ଆଉ ତୁ ଘରେ ନ ଶୋଇ ଏଠିକି କାହିଁକି ଆସୁଛୁ?
ଏ କହ୍ନେଇ, ଜାଣିଛୁ ନା?
କଣ?
ସେ ଡାକ୍ତର ଔଷଧରେ ମୋ ଦେହ ଭଲ ହବନି।
ହଁ।
ଡାକ୍ତର ଔଷଧରେ ମୋ ଦେହ ଭଲ ହବନି।
ଆଉ କୋଉଥିରେ?
ମୋ ଦେହର ଜୀବାଣୁ ଗୁଡା ପୁରା ଲମ୍ବା ଲମ୍ବା ହେଇଗଲେ।
ହଁ, ପେଟ ରୋଗ ବାହାରିଛି, ଔଷଧ ନ ଖାଇଲେ ଭଲ ହେବ କେମିତି?
ତୁ ଜାଣିନୁ?
ହଁ।
ମୁଁ ଜାଣିଛି।
କୋଉଥିରେ?
ମୁଁ ଜାଣିଛି କୋଉଥିରେ ଭଲ।
ହଁ, କୋଉଥିରେ ଭଲ?
ସେ ଡାକ୍ତରର ଠିପିଏ ଠିପିଏ ଔଷଧରେ ନୁହଁ।
ହଁ।
ଯୋଉ ଔଷଧ ବୋତଲ ବୋତଲ ପିଅନ୍ତି, ସେଇଥିରେ।
ହଁ? ଏ ବା,
ଏଇଥିରେ।
ତୁ ଏ ଅବସ୍ଥାରେ ମଦ ପିଉଛୁ? ତୁ ମଣିଷ ନା ପଶୁ?
ତୁମେ ସବୁ କହିବୁ, ମଦକୁ ଅପମାନ ଦବୁନି। ମଦକୁ ଅପମାନ ଦବ, ମୋ କଲିଜା ସହିବ।
ଏ ବା, ୟାର ପାଇଁ ତ କଲିଜାଟା ପଡିଗଲାନି ଲୋ ବା।
ମଦ, ମଦ ମୋ ଜୀବନ।
ଏ ବା, ଏଇ ମଦ ତୋ ଜୀବନ ନେଇଯିବ ଲୋ ବା। ଏ ବା, ଏ।
ହଁ, ମାନେ କଥା ମାନିବି। ତୁ ଯାହା କହିବୁ ସବୁ ମାନିବି।
ହଁ।
ହେଲେ ମଦ ଛାଡ଼ିବା କଥା କହିବୁ, ସେଇଟା ମାନିବି।
ଏ ବା।
ଏ ମାଲ ଛାଡ଼।
ମାଲ?
ମାଲ ଛାଡ଼।
ମାନେ?
ମାନେ ପଇସା ଦେ।
କଣ କରିବୁ?
ମାଲ ପିଇବି।
ମାଲ ପିଇବୁ?
ପଇସା ଦେ।
ହଁ, ନାଇଁ ମୋ ପାଖରେ।
ଏ, ପଇସା ଦେ।
ମୋ ପାଖରେ ପଇସା ନାହିଁ।
ଏ, ପଇସା ମାଗୁନି ବେ, ଟଙ୍କା ମାଗୁଛି। 100ଟା ଟଙ୍କା ଦିଏ। ଶୁଣୁ, ଗୋଟେ ପିଇଛି, ହାଫ ନିଶା ହେଇଛି।
ହଁ।
ଦିଟା ମୋର ଦରକାର। ଆଉ ଗୋଟେ ପିଇଲେ ଯୋଉ ଲମ୍ବା ଲମ୍ବା ଜୀବାଣୁ ନୁହଁ, ଦିଟା ନ ପିଇଲେ ମରିବେନି। ଦେ, ଦେ ପଇସା।
ନାଇଁ, ନାଇଁ,
ମୋ ପାଖରେ 100ଟା ଟଙ୍କା ଦେ, 100ଟା ଦେବୁନୁ?
ନା।
ନାଇଁ।
ନାଇଁ।
ବାପା ମୋର ଦବ, ବା ଡାକୁଛୁ, ବା ମୋର ଦବ।
ବା। ନାଇଁ।
କେତେ ଟଙ୍କା ବେ? ଏକାଥରେ ସବୁ ଜୀବାଣୁ ଗଲା।
ବା, ଏ ବା, ଏ ବା, ଆମେ ସବୁ ପଇସା ନେଇଗଲୁ, ମୋ ପାଖରେ ଆଉ ଜମା ନାହିଁ। ସବୁ ପଇସାରେ ମଦ ପିଇବୁନି ଲୋ ବା। ଘରେ ଆଳୁ ନାହିଁ କି ଚାଉଳ ବି ନାହିଁ। କିଛି ପଇସା ବଞ୍ଚେଇକି ରଖିଥିବୁ ଲୋ ବା। ଦେଖିଲ, ପେଟ ରୋଗ ବାହାରିଛି, ଡାକ୍ତର କହିଛି ମଦ ପିଇଲେ ଜୀବନଟା ଚାଲିଯିବ। ସେ କଣ ମୋ କଥା ଶୁଣୁଛି? ଏ ବା, ତୋ ଛଡ଼ା ଏ ଦୁନିଆରେ ମୋର ଆଉ କିଏ ଅଛି କହିଲୁ? ତୁ କାହିଁକି ବୁଝୁନୁ ଲୋ ବା? ଯଦି ତୋର କିଛି ହୋଇଯାଏ, ଏ କହ୍ନେଇର ଅବସ୍ଥା କଣ ହବ କହିଲୁ? ମୁଁ ସତ କହୁଛି ଲୋ ବା, ଯଦି ତୋର କିଛି ହୋଇଯାଏ, ଏ କହ୍ନେଇ ତତେ ଚଉଚୁରେ ନିଆଁ ଦବ। ସେ ଜଇକୁ ସେ ନିଜେ ଡେଇଁ ପଡ଼ିବ, ମରିବ ସେ, ପାଉଁଶ ହେଇଯିବ ତୋ ସାଥିରେ।
ଆଉ ମୁଁ?
ବାବୁଆଣୀ, ତମେ?
ତମେ ତୁମେ ବୋଲି ସମସ୍ତେ କୁହନ୍ତି। ତୁମର ମାନେ ନାହିଁ। ତମେ ଯୋଉଦିନ ତମେ ବୋଲି କୁହ, ଏତେ ମିଠା ଲାଗେ କାହିଁ ପାଇଁ? ଆଉ ଥରେ, ଆଉ ଥରେ ତମେ ବୋଲି ତମେ ମତେ କୁହ ନା।
ବାବୁଆଣୀ, ଆରେ ତମେ କଣ ପାଗଳି?
ମୋ ପାଇଁ?
ହଁ, ତମରି ପାଇଁ। ତମରି ଚାହାଣୀ, ତମରି ଶାଢ଼ୀ ଆଉ ତମରି ହସ। ଗୋପପୁର କହ୍ନେଇ ଯେମିତି ରାଧାକୁ ପାଗଳ କରିଦେଇଥିଲା, ଠିକ ସେମିତି ତମେ ମତେ ପାଗଳ କରିଦେଇଛ।
ସେ ଗୋପପୁର କହ୍ନେଇ ହାତରେ ବଇଁଶୀ ଥିଲା, ହେଲେ ଏ କହ୍ନେଇ ହାତରେ ଶବ ପୋଡ଼ିବାର ଖୁଞ୍ଚା କାଠି ଅଛି।
ଆହା, ତମ କଥାରେ ନା ମୋ ଛାତିରେ ଜୁଆର ଉଠେ। ବଇଁଶୀ ସ୍ୱର ନଥାଉ।
ସେ ଗୋପପୁରିଆ ମଥାରେ ମୟୂର ଚୂଳ ଥିଲା, ହେଲେ ଏ କହ୍ନେଇ ମଥାରେ ଏ ଚିରା ଗାମୁଛା। ଦେଖ, ଏଇଟା ପୁଣି ମଶାଣି ପାଉଁଶ ଲାଗି ପାଉଁଶିଆ ହେଇଯାଇଛି।
ଭଲ ହେଇଛି। ଜାଣିଛୁ କହ୍ନେଇ, ଜାଣିଛୁ, ସେ ମୟୂର ଚୂଳ ମିଳନରେ ବାଧା ଅଛି, କିନ୍ତୁ ଆମର ତ ବାଟ ପୁରା ସଫା।
ସବୁ ପରେ ବି ରାଧା ଠାକୁରାଣୀ କହ୍ନେଇ ରହିପାରିନଥିଲେ ବାବୁଆଣୀ, ଭାଗ୍ୟ ସେମାନଙ୍କୁ ଅଲଗା କରିଦେଲା।
କିନ୍ତୁ ମୁଁ କେବଳ ତୁମର ଆଉ ତୁମେ କେବଳ ମୋର। କେବଳ ଏ ଜନ୍ମ ପାଇଁ ନୁହଁ, ସବୁ ଜନ୍ମ ପାଇଁ ତୁମେ ମୋର। ଆଉ କଣ କହିବ କୁହ?
ବାବୁଆଣୀ, ତମେ ବ୍ରାହ୍ମଣ ଘରର ଝିଅ ଆଉ ମୁଁ ଚଣ୍ଡାଳ ବାପର ପୁଅ।
ହଉ ହେଲା, ମୁଁ ଏବେ ବ୍ରାହ୍ମଣ ଘର ଝିଅ ନୁହଁ, ମୁଁ ଗୋଟେ ଚଣ୍ଡାଳୁଣୀ ଆଉ ଚଣ୍ଡାଳୀର ସ୍ତ୍ରୀ। ଏଥର ଖୁସି ତ?
ବାବୁଆଣୀ, ଆରେ ତମେ ଯେମିତି ଅବାଟକୁ ଗଲଣି ନା, ମତେ ଲାଗୁଛି ତମ ପାଇଁ ବୋଲି ମତେ ଏଇ ଗାଁ ଛାଡ଼ିବାକୁ ହବ। ବାବୁଆଣୀ, ଏ କଥା ଯଦି ତମ ବ୍ରାହ୍ମଣ ଶାସନଙ୍କ କଥା ଯଦି ଜାଣିବେ, କଣ ହବ କହିଲ? ମତେ ଜିଅନ୍ତା ଜାଳିଦେବେ। ତମେ କଣ ଚାହୁଁଛ ସେଇଆ ହଉ?
ହଁ, ସେଇଆ ହଉ। ମୁଁ ଚାହୁଁଛି ସେଇଆ ହଉ, କାହିଁକି ନା ମୋ ହାତରେ ଲେଖାଥିବା କହ୍ନେଇ ନାଁଟା ମୋ ରକ୍ତରେ ଲେଖା ହଉ।